କ୍ରିକେଟର ମହମ୍ମଦ ଶାମି ଏବଂ ତାଙ୍କ ପତ୍ନୀ ହସିନ ଜହାଁଙ୍କ ମଧ୍ୟରେ କୋର୍ଟ କେସ୍ ଜାରି ରହିଛି। ଏହାରି ମଧ୍ୟରେ ବର୍ତ୍ତମାନ ଆସିଥିବା କୋର୍ଟ ରାୟରେ ଶାମିଙ୍କୁ ଲାଗିଛି ଶକ୍ତ ଝଟକା। କୋର୍ଟ ଶାମିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଲଗା ହୋଇ ରହିଥିବା ପତ୍ନୀଙ୍କୁ ପ୍ରତି ମାସରେ ଭରଣ ପୋଷଣ ପାଇଁ 50,000 ଟଙ୍କା ଦେବେ ଏବଂ ଝିଅର ଲାଳନ ପାଳନ ପାଇଁ ଦେବେ 80,000। କଲିକତା କୋର୍ଟ ଏହି ଆଦେଶ ଦେଇଥିବା ବେଳେ ହସିନ ଜହାଁ 4 ବର୍ଷ ପୂର୍ବରୁ ଏହି କ୍ରିକେଟରଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣି କେସ୍ ଦାୟର କରିଥିଲେ। 2018ରେ ହସିନ ଜହାଁ କୋର୍ଟରେ ଏକ ମକଦ୍ଦମା ଦାୟର କରିଥିଲେ, ଯେଉଁଥିରେ ମାସିକ ଖର୍ଚ୍ଚ ବାବଦକୁ ମାଗିଥିଲେ 10 ଲକ୍ଷ ଟଙ୍କା। ସେଥିମଧ୍ୟରୁ 7 ଲକ୍ଷ ଟଙ୍କା ତାଙ୍କ ବ୍ୟକ୍ତିଗତ ଭତ୍ତା ସହିତ ଅବଶିଷ୍ଟ 3 ଲକ୍ଷ ଟଙ୍କା ଝିଅର ଲାଳନ ପାଳନ ପାଇଁ ଖର୍ଚ୍ଚ ହେବ ବୋଲି ଦର୍ଶାଇଥିଲେ। ତେବେ ତାଙ୍କ ଓକିଲ ମୃଗାଙ୍କ ମିଶ୍ରି କୋର୍ଟଙ୍କୁ ସୂଚନା ଦେଇଛନ୍ତି ଯେ 2020-21 ଆର୍ଥିକ ବର୍ଷ ପାଇଁ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ଆୟକର ରିଟର୍ଣ୍ଣ ଅନୁଯାୟୀ ସେ ଆର୍ଥିକ ବର୍ଷ ପାଇଁ ତାଙ୍କର ବାର୍ଷିକ ଆୟ 7 କୋଟିରୁ ଅଧିକ ଥିଲା। ଆଉ ସେହି ଆଧାରରେ ମାସିକ ଆୟ ଦାବି କରାଯାଇଥିଲା। ଶାମିଙ୍କ ଓକିଲ ସେଲିମ ରହମାନ ଦାବି କରିଛନ୍ତି, ଯେହେତୁ ହସିନ ଜହାଁ ନିଜେ ଜଣେ ପେସାଦାର ଫ୍ୟାସନ ମଡେଲ ଭାବରେ କାର୍ଯ୍ୟ କରି ଏକ ସ୍ଥିର ଆୟ ଉପାର୍ଜନ କରୁଛନ୍ତି, ସେଥିପାଇଁ ଉଚ୍ଚ ଗୁଜୁରାଣା ଭତ୍ତା ଦାବି ଯଥାର୍ଥ ନୁହେଁ। ଶେଷରେ ଉଭୟ ପକ୍ଷର ଶୁଣାଣି ପରେ ସୋମବାର ନିମ୍ନ ଅଦାଲତ ମାସିକ ଭତ୍ତା ପରିମାଣକୁ 1,30,000 ଟଙ୍କା ସ୍ଥିର କରିଛନ୍ତି। ଆଉ କୋର୍ଟଙ୍କ ନିର୍ଦ୍ଦେଶ ପାଇଁ କୃତଜ୍ଞତା ଜଣାଇବା ବେଳେ ହସିନ ଜହାଁ ଦାବି କରିଛନ୍ତି ଯେ ମାସିକ ଗୁଜୁରାଣା ଭତ୍ତା ପରିମାଣ ଅଧିକ ହେଲେ ତାଙ୍କୁ ରିହାତି ମିଳିଥାନ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।